Turf Battles: India's Asia Cup Hockey Journey ବହିର ଉନ୍ମୋଚନ ହୋଇଛି। ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଦ୍ୱାରା ବହି ଉନ୍ମୋଚନ କରାଯାଇଛି। ବହିର ଲେଖକ ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ କେ.ଆରୁମୁଗମ। ଆଉ ଦିନକ ପରେ 29 ତାରିଖରୁ ବିହାରର ପାଟନାରେ ହେବ ଏସିଆ କପ୍ ହକି ଚାମ୍ପିଅନସିପ୍। 1960 ମସିହାରୁ ଭାରତୀୟ ହକି ଆସୋସିଏସନ୍ ଏସିଆ କପ୍ ଆୟୋଜନ କରିଥିଲେ ମଧ୍ୟ ଏହାର କୌଣସି ବିଧିବଦ୍ଧ ଡାଟା ନାହିଁ। କିନ୍ତୁ ବରିଷ୍ଠ ସାମ୍ବାଦିକ କେ.ଆରୁମୁଗମ ଏଥିରେ ସ୍ପଷ୍ଟ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି। ଦିଲୀପ ତିର୍କୀ ତିନିଥର ଏସିଆ କପ୍ ଖେଳିଛନ୍ତି, ଯେଉଁଥିରେ ଭାରତ ଚାମ୍ପିୟନ ହୋଇଛି। 2025ରେ ପୁଣି ଭାରତ ଏସିଆ କପ୍ ଆୟୋଜନ କରିବାର ସୁଯୋଗ ପାଇଛି। ଆଜି ଏହି ବହି ଉନ୍ମୋଚନ ଅବସରରେ ଦିଲୀପ ତିର୍କୀ ନିଜର ଅଭିଜ୍ଞତା ବଖାଣିଥିଲେ।
82ରେ ଫାର୍ଷ୍ଟ ଏସିଆ କପ୍ ହେଲା। ଏସିଆ କପ୍ ଏହି ପାଇଁ ହେଲା କି 78 ଏସିଆନ୍ ଗେମ୍ସରେ ଇରାନରେ ହେବାର ଥିଲା। ଅର୍ଗାନାଇଜ କମିଟି କହିଲେ କି ସେଠି ଇରାନରେ ହକି ନଥିଲା। ତ ଅର୍ଗାନାଇଜ କମିଟି ସେ ଡିସାଇଡ୍ କଲେ, ସେମାନେ କହିଲେ କି ହକିକୁ ସେମାନେ କାଢ଼ି ଦେଉଥିଲେ ଏସିଆନ୍ ଗେମ୍ସରୁ।
चीफ कोच हरदयाल सिंह, डॉक्टर ढिल्लों, वो थे मैनेजर। ये चारों को एक एक साल उन्होंने सस्पेंड किया था। किसी को पता ही नहीं है कुछ डिसिप्लिनरी एक्शन होने वाला है, किसी का इंक्वायरी होने वाला है करके। इसके वजह से हम 86 वर्ल्ड कप में लास्ट में आए हैं हम, क्योंकि क्रीम ऑफ the players वो निकल गए थे। ये स्टोरी है। वो टीम अभी भी मैंने किताब में एक्सप्लेन किया है, इसमें मैंने लिखा है best ever Indian Asia Cup team that did not win। Best team है मगर जीता नहीं है।